ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲରେ କେବଳ ଆପଣ ଗୋଟେ କ୍ଲିକ୍ରେ ଯେତେ ଚାହିଁବେ ସେତେ ରାମ୍ ବଢ଼େଇ ପାରିବେ। ଯଦି ଆପଣଙ୍କ ମୋବାଇଲରେ କମ୍ ଜିବିର ରାମ୍ ଦେଇଛି, ଯେମିତି 2 GB, 3 GB, 4 GB, 6 GB, ନିଜ ମୋବାଇଲରେ ଡବଲ୍ ରାମ୍ ବଢ଼େଇ ପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ସବୁ ମୋବାଇଲରେ ଆଗରୁ ଗୋଟେ ହିଡ଼େନ୍ ସେଟିଂ ଦେଇଛି, ସେଇ ସେଟିଂରୁ ଆପଣ ନିଜ ମୋବାଇଲରେ ର୍ୟାମ୍ ବଢ଼େଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲରେ ର୍ୟାମ୍ ବଢ଼େଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ର୍ୟାମ୍ ବଢ଼େଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ସବୁ ମୋବାଇଲ ଆଗରୁ ଗୋଟେ ସେଟିଂ ଦେଇଛି। ସେଟିଂ କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଆପଣ ଦେଖିବେ ଗୋଟେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ, ଅପସନ୍ ସିଲେକ୍ଟ କରିନେବି। ତାପରେ ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ନାହିଁ, ତାହେଲେ ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବି। ଡେଭଲପର ଅପସନ୍ ଏଇ ସେଟିଂ ଅନ୍ ହେଇଯିବ। ଡେଭଲପର ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ଏଠି ଗୋଟେ ଅପସନ୍ ଅଛି ମେମୋରି। ମେମୋରି ଉପରେ କ୍ଲିକ୍ କରିବି। ତାପରେ ତଳେ ଦେଖିବେ ଅପସନ୍ ଅଛି ର୍ୟାମ୍ ଏକ୍ସପେନ୍ସନ୍। ର୍ୟାମ୍ ଏକ୍ସପେନ୍ସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ନିଜ ମୋବାଇଲ ଏଇ ଅପସନ୍ ମିଳୁନି, ତ କେମିତି ଆପଣ ର୍ୟାମ୍ ବଢ଼େଇବେ, ମୁଁ ଆଗକୁ ଆପଣଙ୍କୁ ଜଣେଇବି। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଆପଣ ଦେଖିବେ ର୍ୟାମ୍ ଏକ୍ସପେନ୍ସନ୍, ଏଇ ସେଟିଂ ଡିଫଲ୍ଟରେ ବନ୍ଦ ଥାଏ। ଏଇ ସେଟିଂକୁ ଅନ୍ କରିବେ, ର୍ୟାମ୍ ଏକ୍ସପେନ୍ସନ୍। ତାପରେ ତଳେ ଦେଖିବେ ଏକ୍ସପେଣ୍ଡ ବାଏ 3 GB, 5 GB, 7 GB ପର୍ଯ୍ୟନ୍ତ ଏଠୁ ଆପଣ ର୍ୟାମ୍ ବଢ଼େଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଏଠି ଆପଣ 7 GB RAM ବଢ଼ାଉଛନ୍ତି, ଏଇଭଳିଆ ବଢ଼େଇବେ। ଯଦି 7 GB RAM ବଢ଼ାଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ମଧ୍ୟ 7 GB storage ଖାଲି ଥିବା ଦରକାର। ଯେତେ ବି ଆପଣ ର୍ୟାମ୍ ବଢ଼େଇବେ, ସେତିକି ଷ୍ଟୋରେଜ୍ ଆପଣଙ୍କ ମୋବାଇଲରେ ଖାଲି ଥିବ, ତେବେ ଆପଣ ର୍ୟାମ୍ ବଢ଼େଇ ପାରିବେ। ଠିକ୍ ଅଛି। ଯେମିତି ମୁଁ ଏଠି 7 GB RAM ବଢ଼େଇଲି, ଇଏ ହେଉଛି ଭର୍ଚୁଆଲ୍ ର୍ୟାମ୍। ତାପରେ ତଳେ ଦେଖିବେ ଅପସନ୍ ଅଛି "The setting will take effect after you restart your phone." RAM expansion, ଏଇ ସେଟିଂ ଅନ୍ କରିବେ, ଏକ୍ସପାଣ୍ଡ କରିବେ, ଯେମିତି ମୁଁ 7 GB କରିଛି। ତାପରେ ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଯେମିତି ବି ଆପଣ ନିଜ ମୋବାଇଲକୁ ରିଷ୍ଟାର୍ଟ କରନ୍ତି, କରିନେବେ। ତ ଏଠି ମୁଁ ରିଷ୍ଟାର୍ଟ କରିନେଉଛି। ତାପରେ ପୁଣି ଚେକ୍ କରିକି ଆପଣଙ୍କୁ ମଧ୍ୟ ଦେଖେଇବି। ଯେମିତି ଆପଣ ଦେଖୁଛନ୍ତି, ଏଠି ମୋବାଇଲ ରିଷ୍ଟାର୍ଟ ହେଉଛି। ଯଦି ଆପଣଙ୍କ ର୍ୟାମ୍ ଏକ୍ସପେନ୍ସନ୍ ଅପସନ୍ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ସେଟିଂ ବତାଉଛି। ଏଇ ମୋବାଇଲ କରିକି ଦେଖାଉଛି, ସେଥିପାଇଁ ଏଠି ମୁଁ ଦୁଇଟି ମୋବାଇଲ ନେଇଛି। ଠିକ୍ ଅଛି। କ'ଣ କରିବେ? ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଡିଭାଇସ୍ କେୟାର, ସିଲେକ୍ଟ କରିବେ। ତାପରେ ଅପସନ୍ ଦେଖିବାକୁ ମିଳିବ ମେମୋରି। ଯଦି ଏ ଅପସନ୍ ଆପଣଙ୍କୁ ମିଳୁନି, ତାହେଲେ ଏଠୁ ବ୍ୟାକ୍ କରିବେ, ସେଟିଂକୁ ଆସିବେ, ମେମୋରି ଲେଖିକି ସର୍ଚ୍ଚ କରିନେବେ ଏଠି ଆପଣଙ୍କୁ। ଠିକ୍ ଅଛି। ସର୍ଚ୍ଚ କରିବେ, ଆପଣଙ୍କୁ ଡାଇରେକ୍ଟ ଅପସନ୍ ମିଳିଯିବ। ତ ନିଜ ମୋବାଇଲରେ କ'ଣ କରିବେ? ମେମୋରି ଅପସନ୍କୁ ଆସିବେ, ମେମୋରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଯେମିତି ଚେକିଂ ହେଉଛି। ତଳକୁ ଆସିବେ, ତଳେ ଅପସନ୍ ଅଛି ର୍ୟାମ୍ ପ୍ଲସ୍। ଏଇ ମୋବାଇଲ ଅପସନ୍ ଥିଲା ର୍ୟାମ୍ ଏକ୍ସପେନ୍ସନ୍, ଏଠି ଅପସନ୍ ଅଛି ର୍ୟାମ୍ ପ୍ଲସ୍। ର୍ୟାମ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ଠିକ୍ ଅଛି। ସେଟିଂ ଅନ୍ କଲା ପରେ ତଳେ ଦେଖିବେ 2 GB, 4 GB, 6 GB ଯେମିତି ଅପସନ୍ ଦେଇଛି ର୍ୟାମ୍ ବଢ଼ାଇବା ପାଇଁ। ଯଦି ଆପଣ ଗୋଟେ ମହଙ୍ଗା ଫୋନ୍ ୟୁଜ୍ କରୁଥିବେ, 25-30 ହଜାରର ଫୋନ୍ ୟୁଜ୍ କରୁଥିବେ, ତାହେଲେ ଏଠି ଆପଣଙ୍କୁ 8 GB, 10 GB, 12 GB, 16 GB ପର୍ଯ୍ୟନ୍ତ ଆପଣଙ୍କ ର୍ୟାମ୍ ବଢ଼ାଇବାର ଅପସନ୍ ମିଳିପାରେ। ଠିକ୍ ଅଛି। ଯେତେ ବି ଆପଣ ର୍ୟାମ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବେ। ତାପରେ ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ କରିନେବେ। ଯେମିତି ଏଇ ମୋବାଇଲକୁ ମୁଁ ରିଷ୍ଟାର୍ଟ କଲି, ସେଇଭଳିଆ ଆପଣ ଏଇ ନିଜ ମୋବାଇଲକୁ ରିଷ୍ଟାର୍ଟ କରିବେ। ଠିକ୍ ଅଛି। ଯେମିତି ଆଗରୁ 6 GB RAM ବଢ଼ିକି ଅଛି, ତ ମୁଁ କମ୍ କରିବି ନା। 6 GB RAM ବଢ଼ିକି ଅଛି, ତ ମୁଁ 4 GB କରିବିନି, ଏଠି 6 GB ହିଁ ଠିକ୍ ଅଛି। ଠିକ୍ ଅଛି। ସେଇଭଳିଆ ଆପଣ ନିଜ ମୋବାଇଲରେ ର୍ୟାମ୍ ବଢ଼ାଇ ପାରିବେ। ଠିକ୍ ଅଛି। ଯେମିତି ମୋବାଇଲ ଏଠି ରିଷ୍ଟାର୍ଟ ହେଇସାରିଛି, ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ନେଉଛି। ତ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବି। ପାସୱାର୍ଡ଼ ଏଣ୍ଟର କଲା ପରେ ପୁଣି ସେଟିଂକୁ ଆସିବି। ଯେଉଁ ସେଟିଂକୁ ଯାଇଥିଲେ, ସେଇ ସେଟିଂକୁ ପୁଣି ଆସିବି। ତ ସିଷ୍ଟମ୍ ସେଟିଂ, ତାପରେ ଏଠି ଡେଭଲପର ଅପସନ୍, ମେମୋରି। ଯେମିତି ଆପଣ ଏଠି ଦେଖୁଛନ୍ତି, ଆଗରୁ ମୋବାଇଲରେ 12 ଜିବିର ର୍ୟାମ୍ ଥିଲା, ପ୍ଲସ୍ 7 GB ଏଠି ର୍ୟାମ୍ ବଢ଼େଇଛି। ଏଠି ଆପଣ ଦେଖୁଛନ୍ତି 12 GB plus 7 GB। ଠିକ୍ ଅଛି। ଆପଣ ଦେଖିପାରୁଛନ୍ତି। ଯଦି ମେମୋରି ଉପରେ କ୍ଲିକ୍ କରିବି, ତାପରେ ଏଠି ଆପଣ ଦେଖୁଛନ୍ତି RAM expansion expanded by 7 GB। ଏଠି ଆପଣ ଦେଖୁଛନ୍ତି, ଠିକ୍ ଅଛି। ଏହା ଉପରେ କ୍ଲିକ୍ କରିକି ମଧ୍ୟ ଦେଖାଉଛି 7 GB RAM ବଢ଼େଇ ସାରିଛି। ତ ଏଇଭଳି ଆପଣ ନିଜ ମୋବାଇଲରେ ରାମ୍କୁ ବଢ଼େଇ ପାରିବେ, ଡବଲ୍ ରାମ୍ କରିପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯଦି ତାପରେ ମଧ୍ୟ ଆପଣଙ୍କୁ ଏଇ ଅପସନ୍ ମିଳୁନି, ତ ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜଣେଇ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।